ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବସ୍ତା ନିର୍ବାଚନ ମଣ୍ଡଳୀରେ ଶ୍ରୀକାନ୍ତ ଜେନା ଓ ବିଜନ ନାୟକଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ। ବାଲେଶ୍ୱରୀ 24/4/2024 ତାରିଖ ବୁଧବାର ଅପରାହ୍ନ 6 ଘଟିକା ସମୟରେ ବସ୍ତା ଗାନ୍ଧୀ ଛକଠାରେ ଜାତୀୟ କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା, ବସ୍ତା ବିଧାୟକ ପ୍ରାର୍ଥୀ ବିଜନ ନାୟକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପିସିସି ମୁଖପାତ୍ର ସୁଦର୍ଶନ ଦାସ, ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ବାଲିଆପାଳ ବ୍ଲକ ସଭାପତି ସୁରେଶ ଚନ୍ଦ୍ର ସେନାପତି, ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ବିକାଶ କୁମାର ଦାସ ଓ ବସ୍ତା ବାଲିଆପାଳର ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଜାତିର ପିତା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଥିଲେ। ଏହି ଦୁଇ ପ୍ରାର୍ଥୀ ଗାନ୍ଧୀ ଛକଠାରୁ ଏହି ଶତାଧିକ କର୍ମୀଙ୍କ ଗହଣରେ ଯାଇ ବାଲିଆପାଳ ବସ୍ଷ୍ଟାଣ୍ଡରେ ପହଞ୍ଚି ଏକ ସାଧାରଣ ସଭାରେ ଭାଗ ନେଇଥିଲେ। ଗାନ୍ଧୀ ଛକରୁ ବାଲିଆପାଳ ଯିବା ରାସ୍ତାରେ ଦରଡ଼ା, ମୁକୁଳୁସି, ଜାମୁଶୁଳି, ନାବରା ଛକରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ତଥା ଜନସାଧାରଣମାନେ ଶ୍ରୀ ଜେନା ଓ ଶ୍ରୀ ନାୟକଙ୍କୁ ସ୍ୱାଗତ କରିଥିଲେ। ଶେଷରେ ରେମୁ ଛକରୁ ଏକ ବିଶାଳ 5000ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରାରେ ବାଲିଆପାଳ ବସ୍ଷ୍ଟାଣ୍ଡରେ ସଭାସ୍ଥଳରେ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନାଙ୍କ ପ୍ରତିନିଧି ଅକ୍ଷୟ ମଲ୍ଲିକ, ଜିଲ୍ଲା ମୁଖପାତ୍ର ସୁଧାଂଶୁ ଜେନା, କିଷାନ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ଅରୁଣ ଜେନା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ ମହାପାତ୍ର, ଜଳେଶ୍ୱର ବ୍ଲକ ସଭାପତି ରାଜୀବ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେଉରୀ, ଶ୍ରମିକ ନେତା ରବୀନ୍ଦ୍ର କୁମାର ଦାସ, ଅରୁଣ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ନିଶିତ ବାରିକ, କିଶୋର ପାଳ, ଅନିଲ ମହାପାତ୍ର, ସରପଞ୍ଚ ଅମିତ ବିଶ୍ୱାଳ, ସୁଦର୍ଶନ ଜେନା, ସଞ୍ଜୀବ ମହାନ୍ତି, ଡକ୍ଟର ନଗେନ୍ଦ୍ର ସିଂ, ସୁମନ୍ତ ରାଉତ, ସୁକାନ୍ତି ଭକ୍ତା, ରଞ୍ଜିତା ପରିଡ଼ା, ପ୍ରଶାନ୍ତ ରାଉତ, ବିଜୟ କର, ବିକର୍ତ୍ତନ ଜେନା, ଉମାକାନ୍ତ ମହାନ୍ତି, ବସ୍ତା ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଜଗଦୀଶ ସାହୁ, ମଦନ ଭକ୍ତା, ମଦନ ଜେନା, ଜଗନ୍ନାଥ ବିଶ୍ୱାଳ, ସରପଞ୍ଚ ବେଣୁଧର ରଞ୍ଜିତ ପ୍ରମୁଖ ଏଥିରେ ସାମିଲ ଥିଲେ। ବାଲେଶ୍ୱର bureau report, Utkal 24 news.